ମଲ୍ଲିକା, ଏ ମଲ୍ଲିକା, ଚାଲ ଶୀଘ୍ର ଫୁଲ ତୋଳି ଆଶ୍ରମକୁ ଯିବା।
ଚାଲ ମାଳତୀ, ଯଥାଶୀଘ୍ର ଫୁଲ ତୋଳି ଆଶ୍ରମକୁ ଫେରିଯିବା। ଚାଲ ମାଳତୀ।
ମଲ୍ଲିକା।
ମାଳତୀ, ତେବେ ତୁ ଗୀତ ବୋଲ ନା, ତୁ ଗୀତ ବୋଲିଦେ, ମୁଁ ଯଥାଶୀଘ୍ର ଫୁଲ ତୋଳି ଦେବି।
ତେବେ ଠିକ ଅଛି ମଲ୍ଲିକା, ମୁଁ ଗୀତ ବୋଲୁଛି, ତୁ ଫୁଲ ତୋଳ।
ଚାଲ ମାଳତୀ।
ବସନ୍ତ ଫୁଲ ରେ ସଜାଏ, ସେ ଫୁଲ ରେ ସଜାଏ, ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲ ରେ ସଜାଏ, ସେ ଫୁଲ ରେ ସଜାଏ, ଭ୍ରମର ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ ଲୋଭା। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ବସନ୍ତ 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 ଫୁଲ ରେ ସଜାଏ।
ମାଳତୀ, ମାଳତୀ, ଶୁଣିଲୁ?
କଣ ହେଇଛି ମଲ୍ଲିକା?
ତତେ କାହାର କ୍ରନ୍ଦନ ସ୍ୱର ଶୁଣାଯାଉଛି।
ମଲ୍ଲିକା, ହଁ ମଲ୍ଲିକା, ମତେ ବି କାହାର ଗୋଟେ କ୍ରନ୍ଦନ ସ୍ୱର ଶୁଭୁଛି।
ମାଳତୀ, ତେବେ ଚାଲ ନା ଦେଖିବା କିଏ ସେ ଅରଣ୍ୟ ମଧ୍ୟରେ ବସି କ୍ରନ୍ଦନ କରୁଛି।
ମଲ୍ଲିକା, ଆସ ମଲ୍ଲିକା।
ତେବେ ଚାଲ ମାଳତୀ।
ଆ ମଲ୍ଲିକା।
ଚାଲ ଦେଖିବା, ଚାଲ। କିଏ ସେଠି? କିଏ ତୁମେ? ତୁମର ନାମ କଣ? ତୁମର ଘର କେଉଁଠି? ଆଉ ତୁମେ ନିଖୋଜ ଅରଣ୍ୟ ମଧ୍ୟରେ ବସି କ୍ରନ୍ଦନ କରୁଛ କାହିଁକି? ମାଳତୀ, ସେ ତ କିଛି କହୁନି।
ମଲ୍ଲିକା,
ତେବେ ଚାଲ ନା, ଯଥାଶୀଘ୍ର ବାବାଙ୍କୁ ଡାକି ଆଣିବା।
ଚାଲ ଚାଲ।
ତେବେ ଚାଲ।
ଚାଲ ମଲ୍ଲିକା।
ବାବା, ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ପିଲାମାନେ, ଆରେ କଣ ହଉଛି ପିଲାମାନେ?
ବାବା।
ଆରେ କଣ ହୋଇଛି?
ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କିଏ ଜଣେ ନାରୀ ବସି କ୍ରନ୍ଦନ କରୁଛି ବାବା।
କଣ କହିଲୁ ରେ ମା? ମୋ ପୁଷ୍ପ ଉଦ୍ୟାନ ମଧ୍ୟରେ କିଏ ଜଣେ ନାରୀ ବସି କରୁଛି କ୍ରନ୍ଦନ?
ହଁ ବାବା।
ଆରେ ତା ଗାଁ ନାଁ ଠିକଣା ପଚାରିଛ ତ?
ହଁ ବାବା।
ଆରେ ସେ କଣ କହିଲା?
ସବୁ କିଛି ପଚାରିବା ପରେ ବି ସେ କିଛି ଉତ୍ତର ଦେଲେ ନାହିଁ। ସେଥିପାଇଁ ଆପଣଙ୍କୁ ଡାକି ଆଣିଲୁ ବାବା। ଆପଣ ଟିକେ ଦେଖନ୍ତୁ।
ତେବେ ଚାଲ ପିଲାମାନେ, ଦେଖିବା କିଏ ସେହି ନାରୀ। ଚାଲ ଚାଲ ପିଲାମାନେ।
କିଏ କିଏ ରେ ତୁ ମା? ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କାହିଁକି କାନ୍ଦୁଛୁ ରେ ମା? କାହିଁକି କାନ୍ଦୁଛୁ ମା ରେ? କିଏ ରେ ତୁ ମା? କିଏ?